ସଂଗଠନ ରୟାଲ୍ଟି ସୋସିଆଲ ସର୍ଭିସ୍ ପକ୍ଷରୁ ବିଶିଷ୍ଟ ସମାଜସେବୀ ତଥା ରୟାଲ୍ଟି ସୋସିଆଲ ସର୍ଭିସ୍ ସଂଗଠନର ଉପଦେଷ୍ଟା ସ୍ବର୍ଗତ ଅଶ୍ୱିନୀ କୁମାର ମହାରଣାଙ୍କ ସ୍ମୃତି ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଡର୍ଣ୍ଣ I care ଓ ବୁଢ଼ୀ ମଙ୍ଗଳା କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି ଚକ୍ଷୁ ପରୀକ୍ଷା ଶିବିରରେ ମୁଖ୍ୟ ଅତିଥି ରୂପେ କଟକ ବାରବାଟୀ ବିଧାୟକ ଇ ମହମ୍ମଦ ମୋକିମ, ଗିରିବାଳା ବେହେରା, ସୁକାନ୍ତ ସାହାଣୀ ପ୍ରମୁଖ ଅତିଥି ରୂପେ ଯୋଗଦେବା ସହ ସଂଗଠନ ସଭାପତି ସୌମ୍ୟ ରଞ୍ଜନ ସାହୁ, ସମ୍ପାଦକ ଅବଦୁଲ ସଦାବ, ସହ ସମ୍ପାଦକ ସଂକେତ ପଟ୍ଟନାୟକ, ବୁଢ଼ୀ ମଙ୍ଗଳା କ୍ଲବର ସଭାପତି ସଞ୍ଜୀବ ସାହୁ, ବୁଲୁ ଭାଇ, ବାବୁଲି ଭାଇଙ୍କ ସମେତ ସଂଗଠନର ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ପ୍ରଥମେ ଧନ୍ୟବାଦ ଦେବି ଆମର ଏ ପିଲାମାନଙ୍କୁ, ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ପାଇଁ କରିଛନ୍ତି, ତ ନିଶ୍ଚିନ୍ତ ଗ୍ରହଣୀୟ ଯୋଗ୍ୟ। କାରଣ ସେ ଅଶ୍ୱିନୀ ମହାରଣା ନଥିଲେ, ଜଣେ କଟକର ମୁରବୀ ଥିଲେ ଏବଂ ତାଙ୍କର ନାଁ ଗୋଟେ ଥିଲା ବ୍ଲଡ଼ ଡୋନେଟ୍ ମ୍ୟାନ୍। ସେ ପ୍ରତିଦିନ 2 ଦିନ ଦୁଇଟା, ତିନିଟା, ଚାରିଟା ୟୁନିଟ୍ ବ୍ଲଡ଼ ଯୋଗାଉଥିଲେ ଆଉ ଲୋକଙ୍କୁ ଏ ପ୍ରକାର ସହଯୋଗ କରୁଥିଲେ। ସାରା କଟକ ଚହଳ ପଡ଼ିଯାଇଛି। ଅଶ୍ୱିନୀ ମହାରଣା ଯେଉଁଦିନ ଚାଲିଗଲେ, ପୁରା ହଜାର ହଜାର ସଂଖ୍ୟାର ଲୋକ ଯେଉଁ ପ୍ରକାର ତାଙ୍କ ସହିତ ଗଲେ ମଶାଣି ପର୍ଯ୍ୟନ୍ତ, କଟକ ଚହଳ ପଡ଼ିଯାଇଛି ଯେ ଅଶ୍ୱିନୀ ମହାରଣା ଜଣେ ଲୋକ ଥିଲେ ଯିଏକି ଏହି ପ୍ରକାର ସାହାଯ୍ୟ କରୁଥିଲେ ଲୋକମାନଙ୍କୁ ସାରା ଓଡ଼ିଶାରୁ। ମୁଁ ଯେତିକି ଜାଣିଛି ଯେ ମୋର ତ ଜଣେ ସଖା ଥିଲେ, ଅଙ୍ଗ ଥିଲେ ମୋର ଜଣେ, ମୁଁ ଏତିକି ଜାଣିଛି ଯେ ଓଡ଼ିଶାରୁ କେଉଁଠି ନା କେଉଁଠି ଫୋନ୍ ଆସୁଥିଲା ତାଙ୍କ ପାଖକୁ ଏଇ ମେଡ଼ିକାଲ କାମ ପାଇଁ। ଆଉ ସେ ଏମିତିଆ ବ୍ୟକ୍ତି ଥିଲେ, କରୋନାରେ ମଧ୍ୟ ସେ ବୟସରେ 70 ବର୍ଷ ଜଣେ, ସେଇ ଟାଇମ୍ରେ ବୟସ ତାଙ୍କର ଥିଲା, ଏବେ 73 ବର୍ଷ, ସେତେବେଳେ 70 ବର୍ଷ। ସେତେବେଳେ ମଧ୍ୟ କରୋନା ସମୟରେ ସେ ଡରୁନଥିଲେ। ତାଙ୍କ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ସେ ଭୟ କରୁନଥିଲେ, ସେ ଲୋକଙ୍କର ସେବା କରୁଥିଲେ।
ଯେହେତୁ ଏତ କରୁଛନ୍ତି, ମୁଁ ବହୁତ ଖୁସି। ମୁଁ ବହୁତ ଖୁସି ତାଙ୍କ ଉପରେ ଯେ ଆହୁରି ଉନ୍ନତି କରନ୍ତୁ। ସେ ଡାକୁଛି, ଏଇ ଛୁଆ ସବୁଠୁ ଅଧିକା ଅଧିକା ଇମ୍ପ୍ରୁଭ୍ କରନ୍ତୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ପିଲାମାନେ?
ଯେତିକି ମୋ ସାହାଯ୍ୟ କରିବା କଥା ମୁଁ କରିବି। ମୋ ଭାଇ ଯେହେତୁ ଥିଲେ, ମୁଁ ଯେତିକି ମୋ ଦ୍ୱାରା ହେବ ମୁଁ କରିବି।
ଏକ ଦୁଃଖଦ କଥା ଏଇଟା କି ଆମ ସଂଗଠନ ଯିଏ ବରିଷ୍ଠ ଉପଦେଷ୍ଟା, ଆମ ସଂଗଠନ ମୁରବୀ ସ୍ବର୍ଗତ ଅଶ୍ୱିନୀ ମହାରଣା, ଯାହାଙ୍କର ଆଦର୍ଶରେ ଆମେ ସବୁବେଳେ ଅନୁପ୍ରାଣିତ ହଉ, ସିଏ ଆମକୁ ସବୁବେଳେ ସମାଜ ସେବା କହିଲେ ସିଏ ଆମକୁ ସବୁବେଳେ ଅନୁପ୍ରାଣିତ କରନ୍ତି। ଯେହେତୁ ଆଜିକି 10 ଦିନ ହେଲା ସେ ଆମ ଗହଣରେ ଆଉ ନାହାନ୍ତି, ତ ତାଙ୍କ ଆଜି 10 ଦିନ, ସେଇ 10 ଅବସରରେ ଆମେ ତାଙ୍କ ସ୍ମୃତିରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରୁଛୁ। ପାଖାପାଖି 50 ଲୋକଙ୍କର ମାଗଣାରେ ଆମର ଚକ୍ଷୁ ପରୀକ୍ଷା ସରିଲାଣି ଶିବିର, ଆହୁରି ଏବେ ଚାଲିଛି। ତା ସହ ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରିବ, ତା 2 ଦିନ ଭିତରେ ତାଙ୍କୁ ଆମେ ଅପରେସନ୍ କରିବାର ବି ଯୋଜନା ରହିଛି।
ହେଉଛନ୍ତି ଆମର ବଡ଼ ଭାଇ, ଅଶ୍ୱିନୀ ହେଉଛନ୍ତି ଆମର ବଡ଼ ଭାଇ। ଆଉ ସିଏ ଆମର ତାଙ୍କର ମେନ୍ ଜନ୍ମ ହେଉଛନ୍ତି ନୂଆପାଟଣା। ତାପରେ ସିଏ ଜନସେବା ବହୁତ ଅର୍ଗାନାଇଜେସନ୍ ସାଙ୍ଗରେ ଅଛନ୍ତି। ଏ ରୟାଲ ସୋସିଆଲ ସର୍ଭିସରେ ବି ସିଏ ଉପଦେଷ୍ଟା ଅଛନ୍ତି। ତାଙ୍କ ସ୍ମୃତିର ରକ୍ଷା ପାଇଁକି ଛୋଟ ଛୋଟ ପିଲାମାନେ, ରୟାଲ୍ଟି ସୋସାଇଟି ଗ୍ରୁପର ସବୁ ଯେଉଁ ଷ୍ଟୁଡେଣ୍ଟ ସବୁ ପାଠ ପଢ଼ୁଛନ୍ତି, ତାଙ୍କ ନିଜ ପକେଟରୁ ଖର୍ଚ୍ଚ କରି ତାଙ୍କ ସ୍ମୃତି ସଭାଟି କରୁଛନ୍ତି, I camp ଇଏରେ କରୁଛନ୍ତି।
ବଡ଼ ଦୁଃଖର ସହିତ ଏବଂ ବଡ଼ ସୌଭାଗ୍ୟର କଥା ଯେ ଆଜି ଆମେ ସ୍ୱର୍ଗତ ଅଶ୍ୱିନୀ ମହାରଣାଙ୍କ ସ୍ମୃତିରେ, ଆମେ ତ ବଡ଼ ଭାଇ ଡାକୁ, ସ୍ୱର୍ଗତ ଅଶ୍ୱିନୀ ମହାରଣାଙ୍କ ସ୍ମୃତିରେ ଆଜି ରୟାଲ୍ଟି ସୋସାଇଟି ଓଡ଼ିଶା ଓ ବୁଢ଼ୀମଙ୍ଗଳା କ୍ଲବ ଦୁହେଁ ଏକତ୍ରିତ ହୋଇ ଆଜି ଆମର ଚକ୍ଷୁ ଚିକିତ୍ସା ଶିବିର ବୁଢ଼ୀମଙ୍ଗଳା କ୍ଲବ ଠାରେ ଖୋଲାଯାଇଅଛି, କେବଳ ଅଶ୍ୱିନୀ ମହାରଣାଙ୍କ ସ୍ମୃତି ଉଦ୍ଦେଶ୍ୟରେ।
ଧନ୍ୟବାଦ ଦେଉଛି ସ୍ୱର୍ଗତ ଅଶ୍ୱିନୀ ମହାରଣାଙ୍କ ପାଇଁ ଯେଉଁ ଏକ ମାଗଣା ଚକ୍ଷୁ ଶିବିର କରିଛନ୍ତି, ଏତେ ପ୍ରଶଂସନୀୟ କାମ। ସିଏ ନିଜେ ଗୋଟେ ସେବକ ଥିଲେ, ସେବା କରିବା ତାଙ୍କ ଧର୍ମ ଥିଲା। ଯାହା ହଉ, ରୟାଲ ସର୍ଭିସର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ପୁଣ୍ୟତିଥି ପାଇଁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଏକ ସୁନ୍ଦର କାର୍ଯ୍ୟ ଆୟୋଜନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ସେ ସେବା କରିବାରେ ତାଙ୍କ ସେ ନିରନ୍ତର ସେବା କରିଥିଲେ। ସେଇଥିପାଇଁ ରୟାଲ ସର୍ଭିସର ସମସ୍ତ ସଦସ୍ୟକୁ ଯେଉଁ ମାଗଣା ଚକ୍ଷୁ ଶିବିର ଆୟୋଜନ କରିଥିବା ସମସ୍ତଙ୍କୁ ଧନ୍ୟବାଦ, ସମସ୍ତ ସଭାପତି, ସମ୍ପାଦକ।